ନା ଆଜ୍ଞା, କଳାହାଣ୍ଡିର ଯେଉଁ ମାଟି ଅଛି, ସେ ମାଟିରେ ଯଦି ପିଚ୍ ବନାଯିବ, ତାହେଲେ ପିଚ୍ କେବେ ଭାଙ୍ଗିବ ନାହିଁ, କ୍ରିକେଟ ଖେଳ ଅତି ଦମଦାର ଆଉ ବହୁତ ବଢ଼ିଆ ହେବ। ଆଉ ସେ କଳାହାଣ୍ଡି ମାଟିର ବାରବାଟୀରେ ଯେଉଁ ତିଆରି ହେଇଥିବା ପିଚ୍ ଆଜି ଅନ୍ତର୍ଜାତୀୟ ଖେଳରେ ସେଦିନ ରୋହିତ ଶର୍ମାଙ୍କର ଦମଦାର ଶତକ ଆମେ ସମସ୍ତେ ଦେଖିଥିଲେ। ଇଏ ହେଉଛି କଳାହାଣ୍ଡିର ଚମତ୍କାରିତା, ଆପଣମାନେ ସମସ୍ତଙ୍କୁ ମୁଁ କହି ରଖିବା ପାଇଁ ଚାହେଁ। ଆଜି ଯେତେବେଳେ ଆମେ ଦେଖୁଛୁ, ପ୍ରତି କ୍ରିକେଟ ମ୍ୟାଚ୍ ଯେତେବେଳେ ହେଉଛି, ଭଲ ପିଚ୍ଟିଏ କରିବା ପାଇଁ ଦରକାର ହେଉଛି ଭଲ ମାଟି ଏବଂ ଯେଉଁ ମାଟିରେ ପିଚ୍ ତିଆରି ହେବ ଏବଂ ସେ ମାଟିରେ ତିଆରି ହେଲେ ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ, ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ରେ ମଧ୍ୟ ଯେତେବେଳେ ଖେଳାଯିବ, ଆଉ ସେ ମାଟି କଳାହାଣ୍ଡିର ମାଟି। ଏ ମାଟିରେ ଯଦି କ୍ରିକେଟ ମ୍ୟାଚ୍ର ପିଚ୍ ତିଆରି ହେବ, ସାରା ଓଡ଼ିଶାରେ କ'ଣ, ସାରା ଭାରତ ବର୍ଷକୁ ଯାଉଛି ଏ ମାଟି ଏବଂ କ୍ରିକେଟ ଖେଳର ଯେଉଁ ପିଚ୍ରେ ଯେଉଁ ମାଟି ଲାଗୁଛି, ସେ ହେଉଛି ଏ କଳାହାଣ୍ଡିର ମାଟି। ମୁଁ ପ୍ରଥମେ ଯାଇକି ଦେଖିଲି, ମୋ କେନ୍ଦୁଝର ଜିଲ୍ଲା ଷ୍ଟାଡିୟମରେ ମାଟି ଅଣା ହେଇକି ଗଦା ହେଇଛି କଳା ମାଟି। ମୁଁ କହିଲି, ଏ ମାଟି କାହିଁ ଗଦା କରିଛ? ସଙ୍ଗେ ସଙ୍ଗେ ସେ କହିଲେ ଯେ ଇଏ ମାଟିରେ କ୍ରିକେଟ ପିଚ୍ ବନାଯିବ। ଆରେ, ଇଏ ମାଟି ତ ମୋ ଗାଁରେ ବି ମିଳୁଛି, ସେଠୁ ଆଣିଲନି? ନା ଆଜ୍ଞା, କଳାହାଣ୍ଡିର ଯେଉଁ ମାଟି ଅଛି, ସେ ମାଟିରେ ଯଦି ପିଚ୍ ବନାଯିବ, ତାହେଲେ ପିଚ୍ କେବେ ଭାଙ୍ଗିବ ନାହିଁ, କ୍ରିକେଟ ଖେଳ ଅତି ଦମଦାର ଆଉ ବହୁତ ବଢ଼ିଆ ହେବ। ଆଉ ସେ କଳାହାଣ୍ଡି ମାଟିର ବାରବାଟୀରେ ଯେଉଁ ତିଆରି ହେଇଥିବା ପିଚ୍ ଆଜି ଅନ୍ତର୍ଜାତୀୟ ଖେଳରେ ସେଦିନ ରୋହିତ ଶର୍ମାଙ୍କର ଦମଦାର ଶତକ ଆମେ ସମସ୍ତେ ଦେଖିଥିଲେ। ଇଏ ହେଉଛି କଳାହାଣ୍ଡିର ଚମତ୍କାରିତା, ଆପଣମାନେ ସମସ୍ତଙ୍କୁ ମୁଁ କହି ରଖିବା ପାଇଁ ଚାହେଁ। କିନ୍ତୁ ଆଉ ଜଣେ ଗବେଷକ ମଧ୍ୟ କହିଲେ ଯେ ଇଏ କଳାହାଣ୍ଡି ନାମକରଣ ହେଇଛି କଳାର ହାଣ୍ଡି ଯୋଗୁଁ ଏ କଳାହାଣ୍ଡି। ଏହି ଜିଲ୍ଲାର ଗୁଡ଼ହାଣ୍ଡି ଗୁମ୍ଫାରୁ ଚମତ୍କାର ପ୍ରାଗୈତିହାସିକ କଳା ଏବଂ ସ୍ଥାପତ୍ୟର ନିଦର୍ଶନ ଦେଖିବାକୁ ମିଳେ। ମୁଁ ତ କହିବି କି ଉତ୍କୃଷ୍ଟ କଳା ଓ ସ୍ୱଚ୍ଛ ହୃଦୟରେ ଅଞ୍ଚଳ ଯୋଗୁଁ ଆଜି ଏ ପବିତ୍ର ମାଟି ହେଇଛି କଳାହାଣ୍ଡି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।